ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଅଞ୍ଚଳରେ ଏକ ଦନ୍ତାକୁ ଦେଖି ଲୋକେ ଭୟଭୀତ। କରଲାଘାଟି ପଞ୍ଚାୟତର ମାଲାଗୁଡ଼ା ନିକଟସ୍ଥ ପାହାଡ଼ରୁ ଦନ୍ତାଟି ଆସି ବିଭିନ୍ନ ସ୍ଥାନରୁ ଘରକୁ ବୁଲୁଥିବା ଦେଖି ଲୋକେ ବନ ବିଭାଗ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। 32 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଟିକ୍ରାପଡ଼ା ଗାଁ ନିକଟରୁ ଗଞ୍ଜେଇ ଜବତ କରିବା ସହିତ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ଜୀବର୍ଦ୍ଧନ ତଣ୍ଡିଆଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଅସରାଏ ବର୍ଷାରେ ଭଦ୍ରକ ଜିଲ୍ଲା ତିହିଡ଼ି ବଜାରରେ ଆଣ୍ଠୁଏ ପାଣି, ଫଳରେ ଯାତାୟାତରେ ବହୁ ଅସୁବିଧା ଭୋଗୁଛନ୍ତି ଲୋକେ। ରାସ୍ତା ପାର୍ଶ୍ୱରେ ଡ୍ରେନେଜ୍ ବ୍ୟବସ୍ଥା ହୋଇଥିଲେ ସୁଦ୍ଧା ଜଳ ନିଷ୍କାସନର ବ୍ୟବସ୍ଥା ନଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା ଲୋକେ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଦାବି ହୋଇଛି।
ତିହିଡ଼ି ବଜାର ଯେଉଁଭଳି ଭାବରେ ଟ୍ରାଫିକ୍ ଜାମ୍ ଠାରୁ ଆରମ୍ଭ କରି ଏବଂ ବର୍ଷାରେ ଯେଉଁ ଆଣ୍ଠୁଏ ଲେଖା ପାଣି ହେଇଛି, ଗାଡ଼ି ଯାତାୟାତ କରିପାରୁନି କି ମଣିଷ ଖାଲି ପାଦରେ ଚାଲି ଚାଲି ଯାଇପାରୁନି। ତିହିଡ଼ି ଏକ ତିନିଟା ଯୋଗୁଁ ଆମର ତିହିଡ଼ି ବଜାର ଯେଉଁ ଐତିହ୍ୟ ରହିଛି, କାନ୍ତକବିର ମାଟି, ଆଜି ସେ ମାଟି ଏକ ଐତିହ୍ୟ ଆଜି ନଷ୍ଟ ହେବାକୁ ବସିଲାଣି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବିଇଓ ଅଫିସ ଘେରିଲେ ଗିଦମାଳ ଗ୍ରାମବାସୀ। ଗାଁ ସ୍କୁଲରେ ଦୀର୍ଘଦିନ ହେବ ଶିକ୍ଷକ ନଥିବା ଯୋଗୁଁ ଛାତ୍ରଛାତ୍ରୀ ପାଠପଢ଼ା ବ୍ୟାହତ ହେଉଥିବା ଅଭିଯୋଗରେ ଘେରାଉ କରାଯାଇଛି।
6-7 ଲାଗି ଦୁଇ ଆଜ୍ଞା ଆମର ରିଟାୟାର୍ଡ଼ କଲେ ସିନେମାର। ତାପରେ ସେ ଅପଗ୍ରେଡେସନ୍ ଲାଗି ଆମେ ଆଜ୍ଞା କହିଥିଲୁ, ଅପଗ୍ରେଡେସନ୍ ଲାଗି ସେ ଆଜ୍ଞା ପଢ଼ିଛନ୍। ଆର୍ ସେଟା ତାପରେ ଏଇଟା 1 ତାରିଖ ଆଡ଼େ ଗୋଟେ HST master କରିବୁ ବୋଲି କହିଲେ। ଆଜ୍ଞା ଚେଷ୍ଟା କରିବୁ ବୋଲୁଛନ୍, ଆର୍ 1 ତାରିଖ ତ ଏଇଟା ଯେନ୍ଟା ଗୋଟେ ବ୍ୟବସ୍ଥାଟେ କରିବୁ ବୋଲି କହିଲେ।
ଉଦଳା ଉପଖଣ୍ଡ କପ୍ତିପଦା ଥାନା ବଡ଼ ବିଶୋଳ ଛକରେ ମାଇନିଂ ଅଧିକାରୀଙ୍କୁ ଅଟକ ରଖିଲେ ମାଫିଆ। ବେଆଇନ ଭାବରେ ବାଲି ଚୋରାଚାଲାଣ ବେଳେ ମାଇନିଂ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ମୋଟା ଅଙ୍କର ଫାଇନ୍ ଆଦାୟ ପରେ ତାତିଲେ ମାଫିଆ। କପ୍ତିପଦା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ମୌସୁମୀ ବର୍ଷାରେ କଟକ ଜିଲ୍ଲା ନରସିଂହପୁର ସଦର ମହକୁମାରେ ଭାଙ୍ଗିଲା ମତ୍ସ୍ୟାଧିକାରୀଙ୍କ ପାଚେରୀ। କିଛି ମାସ ତଳେ ନିର୍ମାଣ ହୋଇଥିବା ଏହି ପାଚେରୀ ନିମ୍ନମାନର ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଏତେ କମ୍ ବର୍ଷାରେ ପାଚେରୀ ଭୁଶୁଡ଼ିବାକୁ ନେଇ ଜନସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଦୀର୍ଘ 4 ବର୍ଷର ଅପେକ୍ଷା ପରେ ଭଦ୍ରକ ବନ୍ତ ଛକ ନିକଟସ୍ଥ ବସ୍ ସିଣ୍ଡିକେଟ୍ କାର୍ଯ୍ୟାଳୟକୁ ବିଧିବଦ୍ଧ ଭାବରେ ଉଦ୍ଘାଟିତ। ସ୍ଥାନୀୟ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଏହାର ଉଦ୍ଘାଟନ କରିଛନ୍ତି। ବସ୍ ମାଲିକଙ୍କ ଭିତରେ ବିବାଦକୁ ନେଇ କାର୍ଯ୍ୟାଳୟ ପରିସରରେ 144 ଧାରା ଲଗାଇଥିଲା ଜିଲ୍ଲା ପ୍ରଶାସନ। ଏବେ ନୂଆ ସରକାର ଆସିବା ପରେ 144 ଧାରା ଉଠାଇବା ସହିତ ଏହାର ଉଦ୍ଘାଟନ କରାଯାଇଛି। ଏହି ଅବସରରେ ଯାତ୍ରୀଙ୍କ ସୁବିଧା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି।
କୌଣସି କାରଣବଶତଃ ଏ ଅଫିସଟାକୁ ଆମର 144 ଡିକ୍ଲାର କରିଦେଲେ। 144 ଦୀର୍ଘ 2.5 ବର୍ଷ 3 ବର୍ଷ ହେଲା 144 ହେଇକି ରହିଲା। ଆଜି ଦିନରେ ଆମେ ଅଫିସରେ ପୂଜା ଅର୍ଚ୍ଚନା କଲୁ, ନୂଆ ଠାକୁର ବସେଇଲୁ ଆଉ ଯାତ୍ରୀମାନଙ୍କୁ ସବୁ ମିଠା ବଣ୍ଟନ କଲୁ। ଆଜି ଆମ ମାଲିକମାନଙ୍କ ଭିତରେ ଖୁସିର ଲହର ଛୁଟିଛି।
ଏସବୁ ବିବାଦର ସମାଧାନ ଘଟିଲା ପରେ ଆଜି ବିଧିବଦ୍ଧ ଭାବେ ବସ୍ ଆସୋସିଏସନ ଯେଉଁ କାର୍ଯ୍ୟାଳୟ ଆଜି ପୁଣି ଥରେ ପୁନର୍ବାର ଉଦ୍ଘାଟନ ହେଲା ଏବଂ ସମସ୍ତ ମାଲିକ ଏଠାରେ ଉପସ୍ଥିତ ଅଛନ୍ତି।
ବିଧାୟକ ନୀଳମଣି ବିଷୋୟୀଙ୍କୁ ଶୁଭେଚ୍ଛା। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ବେଣୀପଲ୍ଲୀ ପଞ୍ଚାୟତରେ ସୋରଡ଼ା ବିଧାୟକଙ୍କ ବିଜୟ ଶୋଭାଯାତ୍ରା। ଏହି ଅବସରରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମିତ ସରକାରୀ ହୋମିଓପାଥିକ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ ବିଧାୟକ।
ଶୋଭାଯାତ୍ରା ମୁଁ କାର୍ଯ୍ୟକର୍ତ୍ତାକୁ ବାର୍ତ୍ତା ଦିଏ, କରପସନ୍ ଡାଉନ୍ ମୋର ମେନ୍ ଭିଜନ୍, କରପସନ୍ ଡାଉନ୍। ଯଦି ଆମେ କରପସନ୍କୁ ଡାଉନ୍ ନ କରିପାରିବା, କିଛି ମାତ୍ରାରେ କମେଇ ନ ପାରିବା, ତାହେଲେ ଆମେ ରାଜନୀତି କରିବା ବ୍ୟର୍ଥ ହେବ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ରାଉଳଖୁଣ୍ଟା ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତାଲା ପକାଇଲେ ଅଭିଭାବକ। ବିଦ୍ୟାଳୟ ପରିସରକୁ ସ୍ୱଚ୍ଛ ରଖୁନଥିବା, ପିଲାଙ୍କ ମଧ୍ୟାହ୍ନ ଭୋଜନ ହଡପ କରୁଥିବା ଆଦି ଅଭିଯୋଗ କରିଛନ୍ତି ଅଭିଭାବକ। ବହୁବାର ଅଭିଯୋଗ ସତ୍ତ୍ୱେ ସୁଫଳ ନ ମିଳିବାରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତାଲା ପକାଇଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମହରମପୁର ପଞ୍ଚାୟତ ସାତିବାଟି ମୌଜା ଅଧୀନ ମୁନି ଠାକୁର ନିକଟସ୍ଥ ସରକାରୀ ଜମି ଜବରଦଖଲ ଅଭିଯୋଗ। ଏନେଇ ତହସିଲଦାରଙ୍କୁ ଭେଟିଲେ ଗ୍ରାମବାସୀ। ଏହାର ତଦନ୍ତ କରି ଆବଶ୍ୟକୀୟ ପଦକ୍ଷେପ ନିଆଯିବାର ପ୍ରତିଶ୍ରୁତି ଦେଇଛନ୍ତି ତହସିଲଦାର। କଟକ ଜିଲ୍ଲା ନରସିଂହପୁର ବ୍ଲକ ସଭାଗୃହରେ ପଞ୍ଚାୟତ ସମିତିର 5ତମ ସାଧାରଣତମ ଅଧିବେଶନ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ବିଜୟ କୁମାର ଦଳବେହେରା ଯୋଗ ଦେଇଥିଲେ। ଜନସାଧାରଣ କିପରି ସମସ୍ତ ସୁବିଧା ସୁଯୋଗ ପାଇପାରିବେ ସେ ନେଇ ଆଲୋଚନା କରାଯାଇଛି।
ଜନସାଧାରଣଙ୍କର ଯାହା ସୁବିଧା ଅସୁବିଧା ଅଛି, ଏହି ପବିତ୍ର ଗୃହରେ ଆମେ ଆଲୋଚନା କରୁଛୁ। କିଭଳି ଭାବରେ ନରସିଂହପୁରର ସମସ୍ତ ଜନସାଧାରଣଙ୍କର ମୌଳିକ ସୁବିଧା, ସାଧାରଣ ଲୋକଙ୍କର ଯେଉଁଭଳି ଭାବରେ ତାଙ୍କର ଯାହା ଦାବି, ତାଙ୍କର ଯାହା ନ୍ୟାଯ୍ୟ ପ୍ରାପ୍ୟ ସମସ୍ତ ସୁରୁଖୁରୁରେ ମିଳିବ।
ଦୁର୍ଘଟଣାକୁ ଏଡ଼ାଇବା ନିମନ୍ତେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ରୋଟାରୀ କ୍ଲବ ଅଫ୍ କଟକ ଅଭିନବ ଏବଂ Master Girija Memorial Road Safety Foundation Trust ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଯେଉଁଥିରେ ପିଲାମାନଙ୍କୁ ରୋଡ଼ ସେଫ୍ଟିର ନିୟମ କାନୁନ ବିଷୟରେ ଏବଂ ବର୍ତ୍ତମାନ ଯେଉଁ ନୂଆ ପଦ୍ଧତି ଆସିଛି ସରକାରଙ୍କର, ସେଥିରେ ଯେଉଁ ପରିବର୍ତ୍ତନ ହେଇଛି, ସଂଶୋଧନ କରାଯାଇଛି କିଛି କିଛି ରୋଡ଼ ସେଫ୍ଟିର ସାଇନ୍ ଏବଂ ତାର ନିୟମ ଭିତରେ ପିଲାମାନଙ୍କୁ ସଚେତନ କରାଯିବ।
ବ୍ୟାସନଗର ପୌର କାର୍ଯ୍ୟାଳୟରେ ସମୀକ୍ଷା ବୈଠକ। ବୈଠକରେ କୋରେଇ ବିଧାୟକ ଆକାଶ ଦାସ ନାୟକ ତାଙ୍କ ନିର୍ବାଚନ ମଣ୍ଡଳୀ ବ୍ୟାସନଗର ପୌର କାର୍ଯ୍ୟାଳୟରେ ଏହି ସମୀକ୍ଷା ବୈଠକ କରିଛନ୍ତି। ଏଥିରେ ପୌର ନିର୍ବାହୀ ଅଧିକାରୀଙ୍କ ସମେତ ପୌରାଧ୍ୟକ୍ଷା, ଉପାଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଅଞ୍ଚଳର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ହୋଇଥିଲା। ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ତ୍ୱରାନ୍ୱିତ ଭାବରେ କିଭଳି କରାଯିବ ସେ ନେଇ ବିଧାୟକ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ନୂତନ ବିଧାୟକ ଯୋଗେଶ କୁମାର ସିଂଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଏମସିଏଲ୍ ବସୁନ୍ଧରା ସ୍ଥିତ ଗେଷ୍ଟ ହାଉସ୍ରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଖଣି ପ୍ରବନ୍ଧକ ପି.ଭି. ରେଡ୍ଡି ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ନୂତନ ସଦର ବିଧାୟକଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ବିଭିନ୍ନ ବିସ୍ଥାପିତ ସମସ୍ୟାର ସମାଧାନ, ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଆଦିର ସମାଧାନ ନେଇ କାର୍ଯ୍ୟ କରାଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ନୋଡାଲ ସଦାଶିବ ସୁକୁମାର ଉଚ୍ଚ ବିଦ୍ୟାଳୟରେ ରାଜ୍ୟସ୍ତରୀୟ ଏଡ୍ସ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଏଡ୍ସ ନିୟନ୍ତ୍ରଣ ସମିତି ତରଫରୁ ଆଜି ଏକ ଏଡ୍ସ ପ୍ରତି ସଚେତନ କାର୍ଯ୍ୟକ୍ରମ, ଯେଉଁ ସାଉଥ ଜୋନ୍ର ଶିକ୍ଷକମାନଙ୍କୁ ନେଇ ଗୋଟେ ତାଲିମ ଶିବିର କରାଯାଇଛି, ଏଥିରେ ମୁଁ ସାମିଲ ହେଇଥିଲି। ନିଶ୍ଚୟ ଏଡ୍ସ ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଯାଜପୁର ସଂସ୍କୃତି ଭବନ ପରିସରରେ ନିଶା ନିବାରଣ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଅଶୋକ କୁମାର ବେହୁରିଆ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ବିଭିନ୍ନ ବର୍ଗର ଲୋକଙ୍କୁ ସାମିଲ କରି କିପରି ନିଶାର କୁପ୍ରଭାବରେ ଆମ ସମାଜ କବଳିତ ନ ହେବ, ତା ଉପରେ ଜନସଚେତନତା ଆବଶ୍ୟକ ରହିଛି। ଆପଣମାନଙ୍କର ସମସ୍ତଙ୍କ ସହଯୋଗ ମଧ୍ୟ ରହିଛି। ଆପଣଙ୍କ ଜରିଆରେ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ନିଶାମୁକ୍ତ ସମାଜ ଗଠନ କରିବା ଆମର ଏକ ଲକ୍ଷ୍ୟ ରହିବା ଉଚିତ।
ସମସ୍ତ ଛାତ୍ରଛାତ୍ରୀ, ସ୍କୁଲ କଲେଜର ପିଲାମାନେ ଏଥିରେ ଅଂଶଗ୍ରହଣ କରିଥିଲେ, ଯେମିତି ଆଗାମୀ ଦିନରେ ଯୁବପିଢ଼ି ନିଶା କବଳରୁ ନିଜକୁ ମୁକ୍ତ କରିପାରିବେ, ଗୋଟେ ସୁସ୍ଥ ସମାଜ ଗଠନରେ ତାଙ୍କର ଯେଉଁ ଗୁରୁ ଦାୟିତ୍ୱ ରହିଛି ତାକୁ ନେଇକି କର୍ମଶାଳା ବି ଆୟୋଜିତ ହେଇଛି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ତାଳପଦା ଗ୍ରାମର ଗୁମୁଡୁ ସାହିର ଏକ ଅସହାୟ ପରିବାରକୁ ସହାୟତା ପ୍ରଦାନ ହୋଇଛି। ଓଏମ୍ସି ଷ୍ଟାଚ୍ୟୁଟାରୀ କର୍ମଚାରୀ ସଂଘ ପକ୍ଷରୁ ଅସହାୟ ପରିବାରକୁ ଭେଟି ରାସନ ସହିତ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କାର୍ଯ୍ୟାଳୟ ପରିଦର୍ଶନ କଲେ ବିଧାୟିକା ସୁବାସିନୀ ଜେନା। ବସ୍ତା ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ପ୍ରଥମ ମହିଳା ବିଧାୟିକା ସୁବାସିନୀ ଜେନାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ଲୋକଙ୍କ ମୌଳିକ ସମସ୍ୟାଗୁଡ଼ିକ କିଭଳି ତୁରନ୍ତ ସମାଧାନ ହେବ ସେ ନେଇ ଆଲୋଚନା କରିଥିଲେ ବିଧାୟିକା।
ସମେତ ସମସ୍ତ ପଦାଧିକାରୀମାନଙ୍କ ସହିତ କଥାବାର୍ତ୍ତା ହେଲି। ଆସନ୍ତା ଦିନରେ ଆମେ ଡିପାର୍ଟମେଣ୍ଟ ୱାଇଜ୍ ରିଭ୍ୟୁ କରିବୁ। ସାଧାରଣ ଲୋକଙ୍କର ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମସ୍ତ ସମସ୍ୟାର ସମାଧାନ କରିବୁ।
କାମାକ୍ଷାନଗର ବ୍ଲକ ସଭାଗୃହରେ ବିଧାୟକଙ୍କ ସମୀକ୍ଷା ବୈଠକ। ଉଭୟ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଓ ପର୍ଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ବୈଠକରେ ଯୋଗ ଦେଇଥିଲେ। ଏହି ଅବସରରେ ବ୍ଲକରେ ଚାଲୁ ରହିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ।
ସରକାରୀ କଳଠୁ ଉପରକୁ ଯଦି ନେତା ବି ବଢ଼ିଯିବେ ତା ପାଇଁ ବିପଦ। ତେଣୁ ଦୁଇଟି ଯାକ ପାରାଲାଲ କେମିତି ଚାଲିପାରିବେ, ଲୋକଙ୍କ ବିକାଶ କେମିତି ହେଇପାରିବ, ହିତ ହେଇପାରିବ, ତା ପାଇଁ ଆଲୋଚନା କଲୁ। ଏଠି ବସିଥିଲୁ ଆମେ ସମସ୍ତେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସମସ୍ତଙ୍କ ସହିତ ପରିଚୟ ହେଲୁ।
ବିଧାୟକ ହେବା ପରେ ଆଜି ପ୍ରଥମ ପରିଦର୍ଶନ ହେଲା। ଆମେ କେବଳ ସମସ୍ତ ସରକାରୀ କର୍ମଚାରୀ ସହିତ ଭାବ ବିନିମୟ ହେଇଛି, ଚିହ୍ନା ପରିଚୟ ହେଇଛି।
ଖଟିଆରେ ବୁହା ହୋଇ ମେଡିକାଲ ପହଞ୍ଚିଲେ ଗର୍ଭବତୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅଡ଼ାଚର ପଞ୍ଚାୟତ କଡ଼ିପାରି ମରାଫାସ ଗାଁର ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ଥିତି ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଲଘୁଚାପ ପ୍ରଭାବରେ ସମୁଦ୍ରରେ ଉଚ୍ଚ ଜୁଆର ଉଠିବା ସହିତ 40ରୁ 50 କିଲୋମିଟର ବେଗରେ ପବନ ବର୍ଷାର ସମ୍ଭାବନା। ଏଥିପାଇଁ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ସତର୍କତା ଜାରି କରାଯାଇଛି। ପାରାଦୀପର ବିଭିନ୍ନ ଅଞ୍ଚଳରେ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ବରଗଡ଼ ସଦର ବ୍ଲକ ନୀଳେଶ୍ୱର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅବସରକାଳୀନ ସମ୍ବର୍ଦ୍ଧନା। ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ମହାପାତ୍ରଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ସେ ଗତ 30 ବର୍ଷ ଧରି ବିଦ୍ୟାଳୟରେ କାର୍ଯ୍ୟ କରି ଅବସର ନେଉଥିବାରୁ ଭାବବିହ୍ୱଳ ହୋଇଥିଲେ। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ବାଚନରେ ଲଢ଼ିଥିବା ପ୍ରାର୍ଥୀଙ୍କ ଖର୍ଚ୍ଚର ହିସାବ ନିଆଯାଇଛି। ଏହି ଅବସରରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କଠାରୁ ସେମାନଙ୍କ ଖର୍ଚ୍ଚ ତାଲିକା ସଂଗ୍ରହ କରି ଏକ ତାଲିମ ଶିବିର କରାଯାଇଥିଲା।
ନିର୍ବାଚନ ଖର୍ଚ୍ଚ କେମିତି ସବୁ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନେ ସୁରୁଖୁରୁରେ ଦାଖଲ କରିପାରିବେ, ସେଥିପାଇଁ ତାଙ୍କର ଯିଏ ଏଜେଣ୍ଟ ଥିଲେ ପ୍ରାର୍ଥୀମାନଙ୍କୁ ଆମେ ନିବେଦନ କରିଥିଲୁ ଯେ ସମସ୍ତେ ଆସି ନିଜର ନିର୍ବାଚନ ସମ୍ବନ୍ଧୀୟ ଯାହା ଖର୍ଚ୍ଚ ଦାଖଲ କରି।
ନବମ ଅନ୍ତର୍ଜାତୀୟ ଟ୍ରେଡ୍ ଫେଷ୍ଟିଭାଲ ଭୁବନେଶ୍ୱର ଜନତା ମଇଦାନରେ କଳିଙ୍ଗ ସ୍ୱରାଜର ସନ୍ ଜୋନର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦେଶ ବିଦେଶର ବିଭିନ୍ନ ସାମଗ୍ରୀ ପ୍ରଦର୍ଶିତ କରାଯାଇଛି। ଖାଦ୍ୟଠାରୁ ଆରମ୍ଭ କରି ଜୋତା, ପୋଷାକ ଭଳି ବିଭିନ୍ନ ସାମଗ୍ରୀ ଲୋକେ ଏହାର ମଜା ନେଉଛନ୍ତି। ପ୍ରତିଦିନ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ ହେଉଛି। ଘରେ ଘରେ ରହିଥିବା ଲୁକାୟିତ ପ୍ରତିଭାକୁ ନେଇ ଅନ୍ତର୍ଜାତୀୟ ଟ୍ରେଡ୍ ଫେଷ୍ଟିଭାଲରେ ପ୍ରଦର୍ଶିତ କରାଯାଇଛି।
ଏଥର ତ ଆମେ ରଜ ମହୋତ୍ସବ ବି ବାହାରେ କରିଥିଲୁ, ତିନିଟା ସିଟିରେ ଆମେ ଏଥର କରିଥିଲୁ। ସେଠି ବି ଆମେ ଲୋକମାନଙ୍କର ପ୍ରତିକ୍ରିୟା ବହୁତ ସାରା ନେଇଥିଲୁ ଯେ କେମିତି ରହୁଛି, କାରଣ ଏବେ ଆମେ ଓଡ଼ିଶାରେ ରହିକି ଯେତିକି ଜାଣିପାରିବୁନି, ବାହାରେ ରହିକି ଲୋକମାନେ ବେଶୀ ଜାଣିପାରିବେ। ସେମାନଙ୍କ ତ ରିଆକ୍ସନ୍ ବହୁତ ହି ପଜିଟିଭ ରହୁଛି ଯେ ଏଇଟା ହଁ ପ୍ରଚାର ହେଉଛି ବୋଲି, ଲୋକମାନଙ୍କୁ ମାନେ ପଜିଟିଭ ଇମ୍ପାକ୍ଟଟା ପଡୁଛି ବୋଲି ଲୋକମାନେ ଜାଣିପାରୁଛନ୍ତି।
ଆମର ଆଖପାଖରେ ଚାରିଆଡ଼େ ଆମ ଟ୍ୟାଲେଣ୍ଟ ସବୁ ଭରି ହେଇକି ଅଛନ୍ତି, ତ ସେମାନଙ୍କ ପ୍ରତିଭାକୁ କେମିତି ଆଗକୁ ଆଣିବୁ? ସମସ୍ତଙ୍କୁ ବଡ଼ ବଡ଼ ପ୍ଲାଟଫର୍ମ ମିଳିପାରେ ନାହିଁ, ତ ଆମେ ସବୁବେଳେ ଚେଷ୍ଟା କରୁ ତାଙ୍କୁ ଭଲ ପ୍ଲାଟଫର୍ମ ମିଳିବ। ସେଇ ଚେଷ୍ଟା ଆମର ସବୁବେଳେ ଲାଗି ରହିଥାଏ। ତ ଯେଉଁ ପ୍ଲାଟଫର୍ମ ଆପଣ ଯଦି ଦେଖି ବି ପାରୁଥିବେ ଯେ କେତେ ଭଲ ଭଲ ସିଙ୍ଗର ମାନେ ଘର ଭିତରେ ଲୁକାଇକି ଅଛନ୍ତି, ଆଜି ଆମେ ସେମାନଙ୍କୁ ଲୋକଙ୍କ ସାମ୍ନାକୁ ଆଣି।
ବିଦ୍ୟୁତ୍ ଦେୟ ଆଦାୟକୁ ନେଇ ଗ୍ରାମବାସୀ ଏବଂ ଟାଟା କର୍ମଚାରୀ ମୁହାଁମୁହିଁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚୌଧୁରୀ ଟିକରପଡ଼ା ଗାଁର ଘଟଣା। ବିଦ୍ୟୁତ୍ କର୍ମଚାରୀ ବିଦ୍ୟୁତ୍ ଗ୍ରାହକଙ୍କ ଘରେ ମନ ଇଚ୍ଛା ପଶିବାକୁ ନେଇ ଗ୍ରାମବାସୀ ବିରୋଧ କରି କର୍ମଚାରୀଙ୍କୁ ଅଟକ ରଖି ହୋହାଲା କରିଥିଲେ। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପ୍ରତାପପୁର ହସ୍ପିଟାଲ ପାଖରୁ କାଳିପଦା ବଜାର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତାର ଉଭୟ ପାର୍ଶ୍ୱରେ ମରାମତି ଦାବି। ଏନେଇ ସୁବର୍ଣ୍ଣରେଖା ବିକାଶ ପରିଷଦ ପକ୍ଷରୁ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି।
ଦ୍ୱାରିକା ପାଖରୁ ଆରମ୍ଭ କରି ପଞ୍ଚପାଲି ଏଠି ଦୁଇଟା କଲେଜ, ଗୋଟେ କଲେଜ, ହାଇସ୍କୁଲ, ଦୁଇଟା ହସ୍ପିଟାଲ ଅଛି। ତେଣୁ ଲୋକାଲ ଯେଉଁ ସାପୋର୍ଟର ଏଇ ଯେଉଁ ରାସ୍ତାଟା ନାହିଁ, ଗୋଟେ ଟ୍ରକ୍ ଆସିବା ପରେ ଗୋଟେ ଟ୍ରାକ୍ଟର ଆସିବା ବେଳେ ଆଉ ସବୁ ଗ୍ୟାଦରିଂ ହେଉଛି, ପଛକୁ ପଛ 100-200 ଗାଡ଼ି ଛିଡ଼ା ହେଇଯାଉଛି।
ଯାଜପୁରରେ ଷ୍ଟେଟ୍ ୟୁନିୟନ ଜର୍ଣ୍ଣାଲିଷ୍ଟ ପକ୍ଷରୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ରାଜ୍ୟରେ କ୍ରମାଗତ ଭାବରେ ସାମ୍ବାଦିକଙ୍କ ଉପରେ ହେଉଥିବା ଆକ୍ରମଣ ଏବଂ ଦୁର୍ବ୍ୟବହାର ଘଟଣା ବୃଦ୍ଧି ହେଉଛି। ଏନେଇ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ଦାବି ଜୋର ଧରିଛି।
ଭଲ ସଫଳତା କାମ ତ ଖବରକାଗଜରେ, ଟେଲିଭିଜନରେ ପ୍ରଦର୍ଶନ କରାଯାଏ। ତା ଛଡ଼ା ବିଫଳତା ମଧ୍ୟ, ବିଫଳତା, ଦୁର୍ନୀତି, ଅନିୟମିତତା, ଅରାଜକତା ୟାକୁ ମଧ୍ୟ ପ୍ରଦର୍ଶିତ କରାଯାଏ। ସେଇ ଖବର ସଂଗ୍ରହ କଲାବେଳେ ଆକ୍ରୋଶ ଶିକାର ହେବାକୁ ପଡୁଛି, ବହୁ ସମୟରେ ମିଛ ମାମଲାର ଶିକାର ହେବାକୁ ପଡୁଛି। ତେଣୁକରି ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ନିହାତି ଆବଶ୍ୟକ।
ଯାଜପୁର ଥାନା ଅନ୍ତର୍ଗତ ବିରଜା ହାଟର ବ୍ୟବସାୟୀ ଶିବପ୍ରସାଦ ଖୁଣ୍ଟିଆଙ୍କ ବିୟୋଗରେ ଶୋକ ସଭା ଅନୁଷ୍ଠିତ। ଗତ 23 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଥିଲା। ସଂଘ ସଭାପତିଙ୍କ ନେତୃତ୍ୱରେ ସ୍ୱର୍ଗତ ଖୁଣ୍ଟିଆଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଛି।
ପିଲାଟି ଗୋଟେ ଛୋଟକାଟିଆ ବ୍ୟବସାୟୀ, ସିଏ ଯେଉଁ କୁରକୁରି ନେଇକି ହାତରେ ବେପାରୀମାନଙ୍କୁ ଦିଏ, ସେଇ ବିକ୍ରି ପଇସାରେ ଯାହା ଲାଭାଂଶ ତା କୁଟୁମ୍ବ ଚଳେ। ସାମାନ୍ୟ ଛୋଟିଆ ବେପାରୀଟିଏ, ତାକୁ ତୁରନ୍ତ ସେବା ଯୋଗାଇବା ହେଇଥାନ୍ତା। ଆମେ ଭାବୁଛୁ କାଳେ ସେ ଯେଉଁ ରକ୍ଷା ପାଇଯାଇଥାନ୍ତା। ସେ କିନ୍ତୁ ପୁଣି ସେ ଲାଇନ୍ର ଅଧାରେ ପୁଣି ପଡ଼ିଗଲା, ତାକୁ ଟେକି ନେଇଗଲାକୁ ସେ।
ଅନୁଷ୍ଠାନରେ ସଦାବେଳେ ସମସ୍ତେ ତାଙ୍କୁ ଏତେ ଭଲ ପାଆନ୍ତି ଯେ ତାର ଆଉ କିଛି ଭାବ ବିହ୍ୱଳ କହିଲେ ହେଇପାରିବନି। ତାଙ୍କ ସମସ୍ତେ ଆମେ ଆଜି ଝୁରୁଛୁ, ଏତେ ଭଲ ଯେ ଆଉ ତାକୁ କିଛି ତାର ଭାଷା ନାହିଁ। ଭଲ ଭଲ ମାନେ ଆଉ ଏତେ ଭଲର କିଛି ଭାଷା ନାହିଁ।
ସୋରଡ଼ା ବିଜ୍ଞାପିତ ପରିଷଦ ତରଫରୁ ଏନ୍ଏସିରେ ଘରେ ଘରେ ବୁଲି କପଡ଼ା ବ୍ୟାଗ୍ ପ୍ରଦାନ। ପଲିଥିନ୍ ମୁକ୍ତ ସହର ଗଢ଼ି ତୋଳିବା ପାଇଁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅଭିନବ ପ୍ରୟାସ। ସହରର ସବୁ ଦୋକାନରେ କପଡ଼ା ବ୍ୟାଗ୍ ପ୍ରଦାନ କରାଯାଇ ପଲିଥିନ୍ରୁ ଦୂରେଇ ରହିବାକୁ ସଚେତନ କରାଯାଇଛି।
ଲୋକମାନେ ସଚେତନ କରୁଛୁ, ସେମାନେ କୌଣସି ପରିସ୍ଥିତିରେ ଆଉ ପଲିଥିନ୍ ବ୍ୟବହାର କରନ୍ତୁ ନାହିଁ ଏବଂ ବା ସହରକୁ ପ୍ରଦୂଷିତ କରନ୍ତୁ ନାହିଁ। ଜୀବନ ଜୀବିକା ଆଜି ଅସହ୍ୟ ହୋଇପଡ଼ିଛି ମଣିଷଙ୍କ ପାଖରେ। ତେଣୁ ସୁଧୁରିବା ପାଇଁ ଯଥାସାଧ୍ୟ ଆମେ ଚେଷ୍ଟା କରୁଛୁ। ଏଥିରେ ଲୋକମାନଙ୍କର ସହଯୋଗ ମଧ୍ୟ ଅଛି, ଆମେ ଅନୁଭବ କରୁଛୁ।
ଏମିତି ପଲିଥିନ୍ ଯଦି ଆଗକୁ ଆଗକୁ ବଢ଼ିଯିବ, ଲୋକର ଜନଜୀବନ ପୁରା ଦୁର୍ବିସହ ହୋଇପଡ଼ିବ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ସୋରଡ଼ାକୁ ଗୋଟେ ପଲିଥିନ୍ ମୁକ୍ତ ଅଞ୍ଚଳ ଘୋଷଣା କରିବୁ। ସେଥିପାଇଁ ମୁଁ ଏନ୍ଏସ୍ ଚେୟାରମ୍ୟାନ୍ ହିସାବରେ, ଲାୟନ୍ସ କ୍ଲବର ପ୍ରେସିଡେଣ୍ଟ ହିସାବରେ ଆମେ ଚେଷ୍ଟା କରୁଛୁ।
ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଡମପଡ଼ା ତହସିଲର ବରିଷ୍ଠ କିରାନୀ। କଟକ ଜିଲ୍ଲା ବାଙ୍କି ଉପଖଣ୍ଡର ଡମପଡ଼ା ତହସିଲ କାର୍ଯ୍ୟାଳୟର ବରିଷ୍ଠ କିରାନୀ ପ୍ରଶାନ୍ତ କୁମାର ରାଉତ ଜମିପଟ୍ଟାର ଅବିକଳ ନକଲ ବା ସାର୍ଟିଫାଏଡ୍ କପି ପାଇଁ 3000 ଟଙ୍କା ଲାଞ୍ଚ ନେଉଥିବା ଭିଜିଲାନ୍ସ ଚଢ଼ାଉ କରିଥିଲା। ସୁନ୍ଦରଗଡ଼ ଜିଲ୍ଲା ଗର୍ଜନବାହାଲଠାରେ ବିଭିନ୍ନ କମ୍ପାନୀରେ ଭାରୀଯାନ ଚଳାଉଥିବା ଡ୍ରାଇଭରଙ୍କୁ ନେଇ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସୁନ୍ଦରଗଡ଼ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଭିନ୍ନ ଭିନ୍ନ ସ୍ଥାନରେ ନିଆରା ଢଙ୍ଗରେ ପଥପ୍ରାନ୍ତ ନାଟକ ମିଳିତ ଭାବରେ ପାଳନ କରାଯାଉଛି।
मुख्य उद्देश्य जो है वो लोगों में एक अवेयरनेस लाना ट्रैफिक रूल और सुरक्षा के बारे में, और ये बहुत ज़रूरी भी है। एंड ये पहली बार यहाँ हो रहा है और ये सब लोग जो है काफ़ी अच्छा पार्टिसिपेशन हुआ है।
और इससे फ़ायदा ज़रूर सबको मिलेगा।
ଡ୍ରାଇଭରମାନଙ୍କ ପାଇଁ କିପରି ରୋଡ଼ ସେଫ୍ଟି ଉପରେ ପୁଙ୍ଖାନୁପୁଙ୍ଖରେ ତାଙ୍କୁ ଆଲୋଚନା କରାଯାଇଥିଲା। ସେମାନେ କିପରି ରାସ୍ତାର ନିୟମ ମାନି ଚାଲିବେ, ଦୁର୍ଘଟଣା କେମିତି କମ୍ ହେବ ଏବଂ ଲୋକ କେମିତି ସୁରକ୍ଷିତ ରାସ୍ତାରେ ସୁରକ୍ଷିତ ଯିବେ, ତା ଉପରେ ଆଲୋକପାତ କରାଯାଇଥିଲା।
କନ୍ଧମାଳରେ ଜିଲ୍ଲାସ୍ତରୀୟ ଶିଶୁ ସୁରକ୍ଷା ଏବଂ ସଚେତନତା ବୈଠକ। ଫୁଲବାଣୀ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଶ୍ରମ ବିଭାଗ ଏବଂ ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଶିଶୁଙ୍କ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୈଠକରେ ବାଲ୍ୟ ବିବାହ ଘଟଣାରେ ଚିନ୍ତା ପ୍ରକଟ କରିବା, ସମ୍ପୃକ୍ତ ଆଇନ ଉଲ୍ଲଂଘନକାରୀଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଆଶିଷ କିଶୋର ପାତିଲ।
ତ ପ୍ରତି 3 ମାସରେ ଆମର ଯେଉଁ ରିଭ୍ୟୁ ମିଟିଂ ହୁଏ, ସେଥିରେ ବିଭିନ୍ନ ସମସ୍ୟା ପିଲାମାନଙ୍କର ଆଲୋଚନା କରାଯାଏ ଏବଂ ତା'ର ସମାଧାନ ପାଇଁ ଆମେ ବିଭିନ୍ନ ପ୍ରକାର ପନ୍ଥା ନିରୂପଣ କରିଥାଉ। ସେଥିରେ ଆମର ବିଭିନ୍ନ ପ୍ରକାରର ଇସ୍ୟୁ ଯଥା ଆମର ଚାଇଲ୍ଡ ମ୍ୟାରେଜ୍ କୁହନ୍ତୁ, ଚାଇଲ୍ଡ ଲେବର, ସିସିଆଇର କୌଣସି ସମସ୍ୟା ଏବଂ ବିଭିନ୍ନ ପ୍ରକାର ଚାଇଲ୍ଡ ପ୍ରୋଟେକ୍ସନ୍ ଇସ୍ୟୁକୁ ନେଇକରି କଲେକ୍ଟର ସାର୍ ଆମର ରିଭ୍ୟୁ କରନ୍ତି।
କଟକ ଜିଲ୍ଲା ସାଲେପୁର ବ୍ଲକରେ ଚଳିତ ବର୍ଷର ଅଷ୍ଟମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ସାଲେପୁର ବିଡିଓଙ୍କ ସଭାପତିତ୍ୱରେ ନବନିଯୁକ୍ତ ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇଥିଲେ। ଏହି ଅବସରରେ ବିଭିନ୍ନ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟର ସମୀକ୍ଷା ସହିତ ଲୋକଙ୍କ ବିଭିନ୍ନ ସରକାରୀ ସୁବିଧା ସୁଯୋଗ ବିଷୟରେ ଆଲୋଚନା ହୋଇଛି।
ସାଲେପୁର ଅଷ୍ଟମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁ ବୈଠକରେ ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ ଅଧ୍ୟକ୍ଷତା କରିଥିଲେ, ଉପାଧ୍ୟକ୍ଷ ମଧ୍ୟ ଥିଲେ ଏବଂ ବିଡିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ବିଭାଗୀୟ ଅଧିକାରୀମାନେ, ସମସ୍ତ ସରପଞ୍ଚ, ସମିତି ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟମାନେ ଉପସ୍ଥିତ ଥିଲେ।
ବାଲେଶ୍ୱର ଗୋଷ୍ଠୀ ସଂଘର୍ଷ ଘଟଣାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବାଲେଶ୍ୱର କମ୍ୟୁନିଷ୍ଟ ପାର୍ଟି ତରଫରୁ ଈଶ୍ୱର ଭବନଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଗତ ଜୁନ୍ 18ରେ ଗୋଷ୍ଠୀ ସଂଘର୍ଷ ପରେ କର୍ଫ୍ୟୁ ଲାଗିବା ପରେ ଲୋକେ ଭୟଭୀତ ଅବସ୍ଥାରେ ରହିଥିବା ନେଇ ଅଭିଯୋଗ ହୋଇଛି।
ବାଲେଶ୍ୱର ସହର ହେଉଛି ଏକ ଭାଇଚାରାର ସହର। ଏଇ ଭାଇଚାରା ସହରର ଯେଉଁ କାଳିମା ବୋଳିଲା, ସାରା ଦେଶ ତମାମ ପ୍ରଚାର ହେଲା ଏଠି ଦଙ୍ଗା ହେଲା ବୋଲି, ଯେଉଁ ଦଙ୍ଗାର କୌଣସି ଶ୍ଲେଷ ମାତ୍ର ନାହିଁ, ସେଭଳି ଏକ ଦଙ୍ଗା ଇଏ ନାହିଁ, ତାକୁ ଯେଉଁଭଳି ଭାବରେ ପ୍ରଚାର କରାଗଲା, ସେ ହିନ୍ଦୁ ହୁଅନ୍ତୁ ବା ମୁସଲମାନ ସାମ୍ପ୍ରଦାୟିକ ଶକ୍ତି ହୁଅନ୍ତୁ, ଉଭୟ ଶକ୍ତି ଏଥିପାଇଁ ଦାୟୀ।
ଭୁବନେଶ୍ୱର ପୋଖରୀପୁଟ ଅଞ୍ଚଳରେ ବ୍ରାଉନ୍ ସୁଗାର କାରବାରରେ ସମ୍ପୃକ୍ତ ଜଣେ ମହିଳାଙ୍କ ଶବ, ଦୁଇ ଜଣ ଗିରଫ ହୋଇଛନ୍ତି। ମହିଳାଙ୍କ ସହ ବାଲେଶ୍ୱରରୁ ଦୁଇ ଯୁବକ ଆସି ଭୁବନେଶ୍ୱରରେ ବ୍ରାଉନ୍ ସୁଗାର ବିକ୍ରି କରୁଥିବା ବେଳେ ମାଡ଼ି ବସିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ସେମାନଙ୍କଠାରୁ 150 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାର ମୂଲ୍ୟ ପାଖାପାଖି 15 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
ପୋଖରୀପୁଟ ଓଭରବ୍ରିଜ୍ ପାଖରେ ଯେଉଁ ଅଣ୍ଡରପାସ୍ ଅଛି, ଯାଇକି ଏଠି ଦୁଇ ଜଣ ପିଲାକୁ ସସ୍ପିସନ୍ ତାଙ୍କୁ ସର୍ଚ୍ଚ କଲେ। ସର୍ଚ୍ଚ କଲା ପରେ ତାଙ୍କ ପାଖରୁ ପାଖାପାଖି 150 ଗ୍ରାମ ବ୍ରାଉନ୍ ସୁଗାର ମିଳିଲା, ଯେଉଁଟାକି ସେମାନେ ଜଣେ ସ୍ଥାନୀୟ ମହିଳାଙ୍କୁ ସପ୍ଲାଇ କରିବା ପାଇଁ ଆସିଥିବେ ବୋଲି ତାଙ୍କର ଷ୍ଟେଟମେଣ୍ଟରୁ ଆମେ ଜାଣିଲୁ। ତ ସେ ବାବଦରେ ଆମେ ଇମିଡ଼ିଏଟଲି ସେ ଗୋଟେ କେସ୍ କରିଛୁ।
ନବନିର୍ବାଚିତ ବିଧାୟକଙ୍କୁ ସମ୍ବର୍ଦ୍ଧନା। ମୟୂରଭଞ୍ଜ ଜିଲ୍ଲା ଉଦଳା ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଜେପି ବିଧାୟକ ଭାସ୍କର ମଢ଼େଇଙ୍କୁ ଉଦଳା ବାଥୁଡ଼ି ସମାଜ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି।
ବାଥୁଡ଼ି ଗାଁ ମାନଙ୍କରେ ଆମର ମୋଡାମ ଶାଳ ହେବ, ୟାକୁ ଆଧାର କରି ବାକି ଯେଉଁଟାକି ସଂସ୍କାର ଦିଗରେ ନିଶା ନିବାରଣ କ୍ଷେତ୍ରଟା କଥା କୁହନ୍ତୁ, ତାକୁ ମଧ୍ୟ ଗୁରୁତ୍ୱ ବିଶେଷ କରି ଦିଆଯିବ।
ଏ ଯେଉଁ କଷ୍ଟ କରିଛନ୍ତି, କଷ୍ଟ କରିକିରି ଗୋଟେ ସଫଳତାର ପାହାଚରେ ଚଢ଼ି ଯାଇଛନ୍ତି, ସେଇଟା ଏ ଜାତି ପାଇଁ ସବୁଠାରୁ ଗର୍ବ ଗୌରବର କଥା। ସେଟାକୁ ଆଧାର କରିକିରି ଗୋଟେ ଏଇ ଜାତିର ଶ୍ରେୟ ଗୋଟେ ଜାତିର ପୁଅକୁ ଦେବା ପାଇଁ ଆମର ଏଇ ସମ୍ବର୍ଦ୍ଧନା ସଭାର ଆୟୋଜନଟା ମାତ୍ର।
ଜଗତସିଂହପୁରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ ଏବଂ ଆଚାର୍ଯ୍ୟଙ୍କ କର୍ମଶାଳା 3 ଦିନ ବ୍ୟାପୀ ଜିଲ୍ଲା ଶିକ୍ଷା ବିକାଶ ସମିତି ପକ୍ଷରୁ କର୍ମଶାଳା ଅନୁଷ୍ଠିତ ହୋଇଛି। କର୍ମଶାଳାରେ ଜଗତସିଂହପୁର ଜିଲ୍ଲାର 6ଟି ବିଦ୍ୟାଳୟରୁ ଗୁରୁଜୀ ଗୁରୁମାମାନେ ଯୋଗ ଦେଇଥିଲେ।
ପିଲାଙ୍କ ପାଖରେ ପହଞ୍ଚାଇବା ପାଇଁ କ୍ଲାସ ରୁମ୍ ପର୍ଯ୍ୟନ୍ତ ଯେଉଁ କିଛି ଶିକ୍ଷାନୀତିରେ ପରିବର୍ତ୍ତନ ଆସିଛି, ତାକୁ ଗୁରୁଜୀ ଗୁରୁମାଙ୍କ ପାଖରେ ଉପସ୍ଥାପନ କରାଯାଉଛି। ଏଇଠି ଶିଖେଇ ଯାଉଛନ୍ତି। ପ୍ରତିବର୍ଷ ଭଳି ଏହି ବର୍ଷ ପ୍ରାରମ୍ଭରୁ ଶିକ୍ଷା ବିକାଶ ସମିତିଙ୍କ ଯୋଜନା ଆଧାରରେ ଇଏ ବି ଅନୁଷ୍ଠିତ ହୋଇଛି।
ଢେଙ୍କାନାଳରେ ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳ ପୌରାଧ୍ୟକ୍ଷ ଜୟନ୍ତୀ ପାତ୍ର, ଏସ୍ପି ମଡ଼କର ସନ୍ଦୀପ ସମ୍ପଦ ପ୍ରମୁଖ ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଏଥିରେ 9 ବର୍ଷରୁ 55 ବର୍ଷ ପର୍ଯ୍ୟନ୍ତ ପ୍ରାୟ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ।
ଜିଲ୍ଲାସ୍ତରୀୟ ଖେଳୁଛନ୍ତି, ୟାକୁ କେମିତି ଷ୍ଟେଟ୍ ଲେବୁଲ୍ ଯିବ ସେଥିପାଇଁ ବି ମୁଁ ଚେଷ୍ଟା ନିଶ୍ଚୟ କରିବି। ମୋ ପିଲାମାନଙ୍କୁ, ମୋ ଢେଙ୍କାନାଳ ପିଲାମାନଙ୍କୁ, ଜିଲ୍ଲାର ହେଉ କି ମୋ ରାଜ୍ୟର ମାନେ ଇଏର ସଦର ହେଉ, ସବୁ ପିଲାମାନଙ୍କୁ ମୁଁ ଷ୍ଟେଟ୍ ଲେବୁଲ୍କୁ ନିଶ୍ଚୟ ନେବି।
ଡିଷ୍ଟ୍ରିକ୍ଟ ଲେବୁଲ୍ ଅର୍ଗାନାଇଜ୍ ହେଇଛି ଡିଷ୍ଟ୍ରିକ୍ଟ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଢେଙ୍କାନାଳରୁ। ସମସ୍ତେ ତ ବହୁତ ଖୁସି ଅଛନ୍ତି, ବହୁତ ଏକ୍ସାଇଟେଡ଼୍ ଅଛନ୍ତି ମ୍ୟାଚ୍ ପାଇଁ, ରେଜଲ୍ଟସ୍ ପାଇଁ। ମ୍ୟାଚ୍ର ଟୁର୍ଣ୍ଣାମେଣ୍ଟ ଗୋଟେ କଣ୍ଡକ୍ଟ ହେଇଛି, ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ, ଆଉ ଆମେମାନେ ବହୁତ ପ୍ରିପେୟାର ବି ହେଇକି ଆସିଛୁ।